କିଛି ଛାତ୍ର ଓ ଛାତ୍ରୀ ଯାତ୍ରା ଦେଖିବାକୁ ଯାଇଥିଲେ। ଯାତ୍ରାରେ ଛାତ୍ରଙ୍କ ଲାଗି ଥିବା ଟିକେଟର ମୂଲ୍ୟ 4 ଟଙ୍କା ଓ ଛାତ୍ରୀଙ୍କ ଲାଗି 2 ଟଙ୍କା। ଜଣେ ଛାତ୍ର ସହିତ ଚାରି ଜଣ ଛାତ୍ରୀ ଯାତ୍ରା ଦେଖିବାକୁ ଯାଇଥିଲେ। ସେ ଜଣେ ଛାତ୍ର ବ୍ୟତୀତ ଅନ୍ୟ ପ୍ରତ୍ୟେକ ଛାତ୍ରଙ୍କ ସହ ଦୁଇଟି ଛାତ୍ରୀ ଯାତ୍ରା ଦେଖିବାକୁ ଯାଇଥିଲେ। ମୋଟ ଟିକେଟର ମୂଲ୍ୟ ଯଦି 60 ଟଙ୍କା ହୁଏ, ତେବେ କେତେ ଜଣ ଛାତ୍ର ଓ ଛାତ୍ରୀ ଯାତ୍ରା ଦେଖିବାକୁ ଯାଇଥିଲେ? ଦେଖ, ମନେକର ମୋ ଛାତ୍ରଙ୍କ ସଂଖ୍ୟା ହେଉଛି ଏକ୍ସ। ସେ ଏକ୍ସ ଜଣ ଛାତ୍ରଙ୍କ ମଧ୍ୟରୁ ଆମେ ପ୍ରଶ୍ନଟି ବୁଝିବା। ସେ ଏକ୍ସ ଜଣ ଛାତ୍ରଙ୍କ ମଧ୍ୟରୁ ଜଣେ ଛାତ୍ର ଏମିତି ଅଛି ଯାହା ସହିତ ଚାରି ଜଣ ଛାତ୍ରୀ ଯାଇଥିଲେ। ସେ ଗୋଟେ ଛାତ୍ରକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଛାତ୍ରଙ୍କ ସହିତ ଦୁଇ ଜଣ ଛାତ୍ରୀ ଯାଇଥିଲେ। ତେବେ ମୁଁ ପ୍ରଥମ କ୍ଷେତ୍ରରେ ଦେଖିବି, ଜଣେ ଛାତ୍ର ସହିତ ଯଦି ଚାରି ଜଣ ଛାତ୍ରୀ ଯାଇଥିଲେ, ତେବେ ଜଣେ ଛାତ୍ର ଓ ଚାରି ଜଣ ଛାତ୍ରୀ ଯାଇଥିଲେ। ଠିକ୍ ସେହିପରି ଭାବରେ ଏକ୍ସରୁ ଯଦି ଜଣେ ଛାତ୍ର ଚାଲିଗଲା, ଏବେ ଆଉ କେତେ ଜଣ ଛାତ୍ର ରହିଲେ? X minus one. ସେ ଏକ୍ସ ମାଇନସ୍ ୱାନ୍ ଛାତ୍ର ସହିତ କେତେ ଜଣ ଛାତ୍ରୀ ଥିଲେ? ଟୁ ଇଣ୍ଟୁ, ଜଣେ ଛାତ୍ର ସହିତ ଯେହେତୁ ଦୁଇ ଜଣ ଛାତ୍ରୀ ଥିଲେ, ଯଦି ଏକ୍ସ ମାଇନସ୍ ୱାନ୍ ଛାତ୍ର ରହିବେ, ତାହେଲେ କେତେ ଜଣ ଛାତ୍ରୀ ରହିବେ? Two into x minus one ଛାତ୍ରୀ। ଏବେ ଆମେ ଟିକେଟର ମୂଲ୍ୟ ହିସାବ କରିବା। ପ୍ରଥମ କ୍ଷେତ୍ରରେ, ଏ କ୍ଷେତ୍ରରେ ଦେଖିବା, ଜଣେ ଛାତ୍ର ଓ ଚାରି ଜଣ ଛାତ୍ରୀ ଥିଲେ। ଆମେ ଜାଣିଛନ୍ତି ଛାତ୍ର ପାଇଁ ଟିକେଟର ମୂଲ୍ୟ 4 ଟଙ୍କା ଓ ଛାତ୍ରୀ ଲାଗି 2 ଟଙ୍କା। ତେବେ କେତେ ହେବ? ଏକ ଗୁଣନ ଚାରି ପ୍ଲସ୍ ଚାରି ଗୁଣନ ଦୁଇ, that is equal to ଏକ ଗୁଣନ ଚାରି କେତେ ହେବ? ଚାରି। ଚାରି ଗୁଣନ ଦୁଇ କେତେ ହେବ? ଆଠ। ଆଠ ପ୍ଲସ୍ ଚାରି ଇକ୍ୱାଲ୍ ଟୁ 12। ଏବେ ଦ୍ୱିତୀୟ କ୍ଷେତ୍ରରେ ଦେଖିବା, ଏକ୍ସ ମାଇନସ୍ ୱାନ୍ ଜଣ ଛାତ୍ର ଅଛନ୍ତି, two into x minus one ଛାତ୍ରୀ ଅଛନ୍ତି। ତେବେ ଏକ୍ସ ମାଇନସ୍ ୱାନ୍ ଛାତ୍ର ଯେଉଁ ଟିକେଟ୍ କିଣିଥିବେ, ପ୍ରତ୍ୟେକ ଛାତ୍ର ଲାଗି ଟିକେଟ୍ କେତେ ଲାଗିବ? 4 ଟଙ୍କା। ତେବେ କ'ଣ ହେବ? ଏକ୍ସ ମାଇନସ୍ ୱାନ୍ ଗୁଣନ ଫୋର୍ ବା x minus one into four plus ପ୍ରତ୍ୟେକ ଛାତ୍ରୀ ଲାଗି ଟିକେଟ୍ ସଂଖ୍ୟା, ଟିକେଟ୍ର ମୂଲ୍ୟ କେତେ? ଦୁଇ। ତ two into x minus one into two. ତେବେ ଆକୁ ଯଦି ମୁଁ ଏ ପରିପ୍ରକାଶଟିକୁ ମୁଁ ସରଳ କରି ଲେଖିବି, ତାହେଲେ କ'ଣ ହେବ? Four x minus four plus four into x minus one. ତେବେ ମୁଁ ଆକୁ ଆହୁରି ସରଳ କରି ଲେଖିଲେ ଲେଖିପାରିବି four x minus four plus four x minus four, that is equal to eight x minus eight. ଏବେ ପ୍ରଥମ କ୍ଷେତ୍ରରେ ଦେଖିବା, ମୋଟ କେତେ ଟଙ୍କା ଖର୍ଚ୍ଚ ହେଇଛି? 12 ଟଙ୍କା। ଦ୍ୱିତୀୟ କ୍ଷେତ୍ରରେ ଖର୍ଚ୍ଚ ହେଇଛି ଏଇଟ୍ ଏକ୍ସ ମାଇନସ୍ ଏଇଟ୍। ସର୍ବମୋଟ କେତେ ଖର୍ଚ୍ଚ ହେଇଛି? 60 ଟଙ୍କା। ତାହେଲେ ମୁଁ କହିପାରିବି କି 12 plus eight x minus eight is equal to 60 ଟଙ୍କା ବା 60। ତେବେ ମୁଁ ଏ ପରିପ୍ରକାଶଟିକୁ ସରଳ କରି ଲେଖିଲେ ଲେଖିପାରିବି କି eight x minus four is equal to 60 ବା eight x is equal to 64 ବା 64। ତେବେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 64 ବିଭକ୍ତ ଆଠ, that is equal to ଆଠ। ତେବେ ସର୍ବମୋଟ ତେବେ ଛାତ୍ରଙ୍କ ସଂଖ୍ୟା କେତେ? ଆଠ। କାହିଁକିନା ଆମେ ପ୍ରଥମେ କ'ଣ ନେଇଥିଲେ? ଏକ୍ସ ହେଉଛି ଛାତ୍ରଙ୍କ ସଂଖ୍ୟା। ତେବେ ଏବେ ଛାତ୍ରୀଙ୍କ ସଂଖ୍ୟା ନିର୍ଣ୍ଣୟ କରିବା। ଆମେ ଜାଣିଛନ୍ତି ପ୍ରଥମ ଯେଉଁ ଜଣେ ଛାତ୍ର ଥିଲା, ତା ସହିତ ଚାରି ଜଣ ଛାତ୍ରୀ ଥିଲେ। ତ ଲେଖିବା ଚାରି ଜଣ ଛାତ୍ରୀ ରହିଲେ। ତା ବ୍ୟତୀତ ଆଉ କେତେ ଜଣ ଛାତ୍ର ଥିଲେ? ତା ବ୍ୟତୀତ ମାନେ ଏଇଟ୍ ମାଇନସ୍ ୱାନ୍, ସାତ ଜଣ ଛାତ୍ର ରହିଲେ। ସେ ସାତ ଜଣ ଛାତ୍ରଙ୍କ ସହିତ କେତେ ଜଣ ଛାତ୍ରୀ ଥିଲେ? ପ୍ରତ୍ୟେକ ଛାତ୍ର ସହିତ ଦୁଇ ଜଣ ଛାତ୍ରୀ ଥିଲେ। ତାହେଲେ eight minus one into two, that is equal to seven into two ହେବ। That is equal to କେତେ ହେଇଯିବ? 14। ସୋ ଫୋର୍ ପ୍ଲସ୍ 14 ବା ଚାରି ପ୍ଲସ୍ 14 is equal to କେତେ? 18 ବା 18 ହେବ। ତେବେ ଛାତ୍ରୀଙ୍କ ସଂଖ୍ୟା କେତେ ହେଲା? 18।